ଦେଖନ୍ତୁ, ସବୁ ଫେଣି ଗୁଡ଼ିକ କେତେ ବଢ଼ିଆ ପରସ୍ତ ପରସ୍ତ ଲେୟର୍ ଦେଖାଯାଉଛି। ଆଉ ହାତରେ ମୁଁ ଭାଙ୍ଗିକି ଆପଣଙ୍କୁ ସାଉଣ୍ଡ ବି ଶୁଣାଉଛି, ଆପଣ ଶୁଣିପାରିବେ କେତେ କ୍ରିସ୍ପି ହେଇଛି ଭିତରୁ ଆଉ ବାହାରୁ ବି। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଫେଣି। ଆଉ ଆମେ ସମସ୍ତେ ଜାଣିଛୁ, ଫେଣିକୁ ପ୍ରସାଦ ହିସାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କରାଯାଏ। ପ୍ରସାଦ ପାଇଁ ଯେଉଁ ଫେଣି ତିଆରି କରାଯାଏ, ସେଇଟାକୁ ଘିଅରେ ତିଆରି କରାଯାଏ। ଆମେ ଯେଉଁ ଫେଣି ଆଜି ତିଆରି କରିବା, ଅବଭିୟସଲି ତାକୁ ଘରେ ଖାଇବା ପାଇଁ ବନେଇବା, ତେଣୁ ମୁଁ ଆକୁ ରିଫାଇନ୍ ତେଲରେ ବନେଇବି, କିନ୍ତୁ ସେତିକି କ୍ରିସ୍ପି ତିଆରି ହେବ ଆଉ ପରଫେକ୍ଟ ଲେୟରିଂ ତିଆରି ହେବ। ତାହେଲେ ଡେରି ନ କରିକି ଫେଣିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି 2 କପ୍ ମଇଦା ଆଉ ସେଥିରେ 1/4 କପ୍ ରିଫାଇନ୍ ତେଲ ଦେଇଦେଉଛି। ଭଲ ଭାବରେ ମଇଦା ଆଉ ରିଫାଇନ୍ ତେଲକୁ ହାତରେ ମିଶାଇ ନେବା। ତେଲକୁ ମଇଦାରେ ମିଶାଇବାର ଗୋଟେ ଟେକ୍ନିକ୍ ଥାଏ। ଏମିତି ହାତରେ ଘଷି ଘଷିକା ଆପଣ ଏହାକୁ ମିଶାଇବେ। ଆପଣ ମୁଠା କରିକି ଦେଖିବେ, ମଇଦା ଏମିତି ମୁଠା ହେଇକି ରହିଯାଉଥିବ ଗୋଟେ ସେପ୍ ନେଇକି, ତାମାନେ ଜାଣିବେ ଯେ ଏଇଟା ଭଲ ଖାସ୍ତା ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଲୁଣ ପକାଇବା। ଲୁଣ ପକାଇକି ଟିକେ ହାତରେ ଗୋଳେଇ ନେଉଛି। ଏବେ ଆମେ ଦରକାର ହିସାବରେ ପାଣି ଦେବା ଆଉ ଏଥିରେ ଗୋଟେ do ବନେଇବା। କିନ୍ତୁ ମନେ ରଖିବେ, ଡୋଟା ବହୁତ ନରମ ହେବନି। ଯେମିତି ରୁଟି ପାଇଁ ଅଟା ଚକଟୁ, ତାଠୁ ଟିକେ ଟାଇଟ୍ do ହେବ। ତେଣୁ ପାଣି ଆପଣ ଦେଖିକି ୟୁଜ୍ କରିବେ।
ଆପଣ ଏ ଫେଣିକୁ ଗୋଟେ ଏୟାରଟାଇଟ୍ ଡବାରେ ବନ୍ଦ କରିକି ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ।
ତ ଏଇଠି ଦେଖନ୍ତୁ, ମୋ ଚକଟାଟି ତିଆରି ହେଇଗଲାଣି ଆଉ ଏଇଟା ବହୁତ ବେଶୀ ନରମ ହେଇନି। ଏବେ ଗୋଟେ କଟନ୍ କପଡ଼ାକୁ ଓଦା କରିକି ଚୁପୁଡ଼ିକି do ଉପରେ ଘୋଡ଼େଇ ନେଉଛି। ଗୋଟେ ପ୍ଲେଟ୍କୁ କଭର୍ କରିକି 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଏବେ ଆମେ ଫେଣି ପାଇଁ ଶିରା ବନେଇ ନେବା। ତ 1 କପ୍ ପାଣି ମୁଁ ଦେଇଛି ଶିରା ପାଇଁକି, ଆଉ ମୁଁ ନେଇଛି 1.5 କପ୍ ଚିନି। ଏବେ ଗ୍ୟାସ୍ ଅନ୍ କରିକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଯଦି ଆପଣଙ୍କ ଚିନି ଦାନା ଏକଦମ ଛୋଟ ଥାଏ, ତାହେଲେ ଆପଣ 1 କପ୍ରୁ କମ୍ ପାଣି ୟୁଜ୍ କରିପାରିବେ। ମୋ ଚିନି ଦାନା ଗୁଡ଼ିକର ସାଇଜ୍ ଟିକେ ବଡ଼ ଅଛି, ତେଣୁ ମୁଁ 1 କପ୍ ପାଣି ନେଇଛି। ତାକୁ ମିଳାଇବା ପାଇଁ ପାଣିରେ ସମୟ ଲାଗିବ। ଶିରା ଭଲ ଭାବରେ ଫୁଟି ଆସିଲେ ଗୁଣ୍ଡ କରିକି 4ଟି ଗୁଜୁରାତିକୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଶିରା ଟିକେ ଅଠା ଧରିବା ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ। ଆପଣ ଶିରାକୁ ଚେକ୍ କରିବେ, ଟିକେ ଅଠା ଧରିବା କଥା। ଏଇଠି ଦେଖନ୍ତୁ, ଶିରାକୁ ଛୁଇଁଲା ବେଳକୁ ଗୋଟେ ସୂତା ତିଆରି ହେଉଛି ଏଥିରେ, ତାମାନେ ଏବେ ପରଫେକ୍ଟ ଅଛି। ୟାଠୁ ବେଶୀ ୟାକୁ କୁକ୍ କରିବା ଦରକାର ନାହିଁ। ଏବେ ଏଥିରେ ଫାଳେ ଲେମ୍ବୁର ରସ ଚୁପୁଡ଼ି ନେବା। ତା ଫଳରେ ଶିରାଟା ବାନ୍ଧି ହେବନି ବା କ୍ରିଷ୍ଟାଲାଇଜ୍ ହେବନି, ଏମିତି ଲିକ୍ୱିଡ଼ ଫର୍ମରେ ରହିବ। ଏବେ ଆମେ ୟାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଶିରାକୁ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁକି। ଏବେ ଯେଉଁ do ଆମେ ଚକଟିକି ରେଡ଼ି କରିଥିଲେ, 15 ମିନିଟ୍ ହେଇଗଲାଣି। ତ ଏବେ ଏଇ ଡୋକୁ ଆଉ ଥରେ 1 ମିନିଟ୍ ପାଇଁକି ଚକଟି ନେବା। ଆଗ ଅପେକ୍ଷା ଏବେ ଆଉ ଟିକେ ସଫ୍ଟ ହେଇଯାଇଛି, ଯେଉଁଟାକି ବେଲିବା ପାଇଁ ଆମକୁ ସୁବିଧା ହେବ। ଏବେ ଏଥିରେ ସମାନ ଆକାରର ଗୁଳା ବନେଇ ନେବା। ତ ମୋର ଏଠି ସମାନ ଆକାର 6ଟା ଗୁଳା ତିଆରି ହେଇଛି। ମୁଁ ଦୁଇ ଥରରେ ଫେଣି ବନେଇବି, ତ ଗୋଟେ ଥରରେ ମୁଁ 3ଟା ଗୁଳା ୟୁଜ୍ କରିବି। ନେକ୍ସଟ ବ୍ୟାଚ୍ରେ ମୁଁ ଆଉ 3ଟା ଗୁଳା ୟୁଜ୍ କରିବି। ପ୍ରଥମେ ଗୋଟେ ଗୁଳା ନେବା। ବାକି ଯେଉଁ ଗୁଳା ଗୁଡ଼ିକୁ ଆମେ ପୁଣି ଢାଙ୍କିକି ରଖିଦେବା, ନହେଲେ ତା ଉପର ଚୋପାଟି ଶୁଖିଯିବ ଆଉ ବିଲକୁଲ ବି ଭଲକି ବେଲି ହେବନି। ଆପଣ ଟିକେ ମଇଦା ଗୁଣ୍ଡ ୟୁଜ୍ କରିପାରିବେ ତାକୁ ବେଲିବା ପାଇଁକି। ଏ ରୁଟିଟି ଯେତେ ପତଳା ହେବ ସେତେ ଭଲ। ଯେହେତୁ ପତଳା ହେବ, ରୁଟିର ସାଇଜ୍ ବି ବଡ଼ ହେବ, ତେଣୁ ବେଲଣା ପେଡ଼ିରେ ଜାଗା ହେବନି ବେଲିଲା ବେଳକୁ। ତେଣୁ ମୁଁ କିଚେନ୍ ପ୍ଲାଟଫର୍ମକୁ ସଫା କରିକି ଏଥିରେ ହିଁ ବେଲୁଛି। ରୁଟି ଗୁଡ଼ିକ ବେଲିକି ଗୋଟେ ଉପରେ ଗୋଟେ ରଖିବେନି। ଏଇଠି ମୋର ଗୋଟେ ରୁଟି ତିଆରି ହେଇଗଲାଣି। ୟାକୁ ମୁଁ ଗୋଟେ ନ୍ୟୁଜ୍ ପେପର୍ ଉପରେ ରଖି ନେଉଛି। ଆଟ୍ ଏ ଟାଇମ୍ 3ଟିରୁ 4ଟି ରୁଟିକୁ ବେଲିକି ଲେୟରିଂ କରିବେ। ତାଠୁ ବେଶୀ ରୁଟିକୁ ଲେୟର୍ କରିବେ ହେଲେ ଏତେ ଭଲ ଭାବରେ ଆପଣଙ୍କ ଲେୟରିଂ ହେବନି।
ଡେସ୍କ୍ରିପସନ୍ ବକ୍ସରେ ମୁଁ ଇନଗ୍ରିଡ଼ିଏଣ୍ଟର ଲିଷ୍ଟ ଦେଇଦେବି, ତ ଆପଣଙ୍କୁ ବହୁତ ସୁବିଧା ହେଇଯିବ ବନେଇଲା ବେଳକୁ।
ତ ଏଇଠି ମୁଁ 2ଟା ରୁଟି ବନେଇ ସାରିଲିଣି ଆଉ ଏଇଠି ମୁଁ ଥାର୍ଡ଼ ରୁଟିଟି ବନେଇ ନେଉଛି। ତ ଏଇଠି 3 ନମ୍ବର ରୁଟି ବି ବନିଗଲାଣି। ଏବେ ମୁଁ ଟିକେ ରିଫାଇନ୍ ତେଲ ୟା ଉପରେ ପକାଇ ନେଉଛି। ତେଲକୁ ଭଲ ଭାବରେ ପୁରା ରୁଟି ଯାକ ଲଗେଇବା ହାତରେ। ତା ଉପରେ ମଇଦାକୁ ଭଲ ଭାବରେ ୟା ଉପରେ ଛିଞ୍ଚିବା। ପୁରା ରୁଟି ଉପରେ ମଇଦା ଲାଗିବା କଥା। ତ ଯେମିତି ମୁଁ ମଇଦାକୁ ପୁରା ରୁଟି ଯାକ ଭଲ ଭାବରେ ଛିଞ୍ଚୁଛି, ସେମିତି ଛିଞ୍ଚିକି ତାପରେ ଆଉ ଗୋଟେ ରୁଟି ଦେବା।
ରୁଟି ପକାଇକି ତା ଉପରେ ପୁଣି ତେଲ ପକାଇକି ଭଲ ଭାବରେ ଲଗାଇବା ଆଉ ପୁଣି ମଇଦା ବିଞ୍ଚିବା। ତା ଉପରେ ଆମେ ଥାର୍ଡ଼ ରୁଟିଟି ପକାଇବା। ଏମିତି ଆମେ ତିନିଟି ରୁଟି ଯେଉଁ ବନେଇଥିଲେ ତା'ର ଲେୟାରିଂ କରିବା। ଆଉ ଲାଷ୍ଟ ରୁଟି ଉପରେ ବି ଆମେ ଏମିତି ତେଲ ଲଗେଇକି ପୁଣି ମଇଦା ଛିଞ୍ଚିବା। ମ୍ୟାକ୍ସିମମ୍ 3ଟିରୁ 4ଟି ରୁଟି ଆପଣ ନେବେ, ତାହେଲେ ଆପଣଙ୍କର ଫେଣି ପରଫେକ୍ଟଲି ତିଆରି ହେବ। ତାପରେ ଗୋଟେ ସାଇଡ଼ରୁ ଆମେ ଏହାକୁ ରୋଲ୍ କରିବା। ଏଇଠି ଗୋଟେ ବହୁତ ହି ଜରୁରୀ କଥା ନିଶ୍ଚୟ ମନେ ରଖିବେ, ଯେତେବେଳେ ରୋଲ୍ କରିବେ ବହୁତ ବେଶୀ ଟାଇଟ୍ କରିବେନି କି ପୁରା ଢିଲା କରିବେନି। ବେଳେବେଳେ ବହୁତ ବେଶୀ ଟାଇଟ୍ କରିଦେଲେ ମଝି ଅଂଶଟା କଞ୍ଚା ରହିଯାଏ, ତେଲ ଛାଣିଲା ବେଳକୁ ବି ତେଲ ତା ଭିତରେ ପଶିପାରେନି। ଏବେ ରୁଟିର ଯେଉଁ ସାଇଡ଼୍ ଗୁଡ଼ିକ ଦେଖନ୍ତୁ ଏମିତି ଖୋଲି ଯାଉଛି, ତ ତାକୁ ଟିକେ ପାଣି ଦେଇକି ଆମେ ପେଷ୍ଟ କରିନେବା।
ଏଇଠି ଦେଖନ୍ତୁ, ମୁଁ ଯେମିତି ଗୋଟେ ଗୋଟେ ରୁଟି କରିକି ତିନିଟା ଯାକ ରୁଟିରେ ପାଣି ଲଗେଇକି ପେଷ୍ଟ କରିନେଉଛି। ହାଲକା ହାତରେ ୟାକୁ ଟିକେ ଚାପି ନେବା ଆଉ ଏଇଟା ବିଲକୁଲ ବି ବାହାରିବନି ଯେମିତି। ତାପରେ ସମାନ ସାଇଜ୍ର ଫେଣି କାଟି ନେବା।
ତ ଦୁଇ ସାଇଡ଼କୁ ଟିକେ କାଟି ନେଉଛି ମୁଁ। ଏବେ 1 ଇଞ୍ଚର ଗ୍ୟାପ୍ ଦେଇ ଦେଇକା କାଟି ନେବା।
ତିନିଟା ରୁଟିରେ ଆମର ଏତେ ଗୁଡ଼ିଏ ଫେଣି ତିଆରି ହେଇଯିବ।
ତ ଏଇଠି ମୋ ପାଖରୁ ଦେଖାଉଛି କେତେ ବଢ଼ିଆ ଲେୟରିଂ ହେଇଛି। ଗୋଟେ ମୁଁ ଏଇଠି ବେଲିକି ଦେଖାଉଛି। ହାତରେ ହାଲକାରେ ପ୍ରେସ୍ କରିବା ଟିକେ ଫ୍ଲାଟ୍ କରିବା ପାଇଁ। ତାପରେ ଦୁଇ ମୁଣ୍ଡକୁ ବେଲିବା, ମଝିଟାକୁ ବିଲକୁଲ ବି ପ୍ରେସର ଦେବାନି, କେବଳ ଦୁଇ ସାଇଡ଼କୁ ହିଁ ଲମ୍ବା କରିକି ଷ୍ଟ୍ରେଚ୍ କରିକି ବେଲିବା। ଏଇଠି ଦେଖନ୍ତୁ, ଏବେ ବି ଆମର ଫେଣିର ଲେୟର ଗୁଡ଼ାକ ପୁରା କ୍ଲିଅର ଦେଖାଯାଉଛି। ତ ପ୍ରଥମ ଫେଣିଟି ଆମର ରେଡ଼ି ହେଇଯାଇଛି। ଗୋଟେ ଗୋଟେ ଫେଣିର ଦେଖିବେ ସାଇଡ଼୍ ଗୁଡ଼ାକ ଏମିତି ଖୋଲି ଯାଉଥିବ। ବେଲିବା ଆଗରୁ ଚେକ୍ କରିବେ ଆଉ ତାପରେ ତାକୁ ଟିକେ ପାଣି ଲଗେଇକି ପେଷ୍ଟ କରିବେ ଆଉ ତାପରେ ଯାଇକି ବେଲିବେ। ତ ମୁଁ ଏଇଠି ପାଣି ଲଗେଇକି ଟିକେ ୟାକୁ ପ୍ରେସ୍ କରିନେଇଛି ହାତରେ। ଆଉ ଏବେ ଆମେ ପୁଣି ଦୁଇ ସାଇଡ଼କୁ ବେଲି ନେବା। ମଝିଟାକୁ କମ୍ ପ୍ରେସର ଦେବା ଆଉ ଦୁଇ ସାଇଡ଼କୁ ହିଁ ବେଲିବା ଆମେ। ଆଉ ଏଇ ଉପାୟରେ ହିଁ ଆମେ ବାକି ଫେଣିତକ ତିଆରି କରିନେବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ବହୁତ ହି ସର୍ଟ ଫର୍ମରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ତିନିଟା ଗୁଳାରୁ ଆମର ଏତିକି ଫେଣି ତିଆରି ହେଇଛି। ବାକି ତିନିଟା ଗୁଳାରେ ଆମେ ପରେ ତିଆରି କରିବା।
ଏବେ ଏତିକି ଫେଣିକୁ ଆମେ ଛାଣିବା ଆରମ୍ଭ କରିବା।
ଛାଣିବା ପାଇଁ ତେଲକୁ ପ୍ରଥମେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତେଲକୁ ଏକଦମ ଲୋ ଟେମ୍ପରେଚର୍ କରିନେବେ। ଯେମିତି ଗୋଟେ ଛୋଟ ବଲ୍ ମୁଁ ପକେଇଛି ଆଉ ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ବିଲକୁଲ ବି ଉପରକୁ ଉଠୁନି, ଟିକେ ଖାଲି ବବଲ୍ସ ହେଉଛି। ଏମିତି ହିଁ ଟେମ୍ପରେଚର୍ ଦରକାର ଆମକୁ ତେଲର। ତ ଏବେ ମୁଁ ଏଥିରେ ଚାରିଟି ଫେଣି ପକାଇ ନେଉଛି। ଏମିତି ଲୋ ଟେମ୍ପରେଚରରେ ହିଁ ଆମକୁ ଫ୍ରାଏ କରିବାକୁ ହେବ। ଆପେ ଆପେ କିଛି ସମୟ ପରେ ଫେଣି ଗୁଡ଼ିକ ଉପରକୁ ଉଠିକି ଆସିବ। ଆପଣଙ୍କୁ ବିଲକୁଲ ବି ୟାକୁ ସେତେ ପର୍ଯ୍ୟନ୍ତ ହଲେଇବା ଦରକାର ନାହିଁ କି ଓଲଟେଇବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ କେମିତି ଧୀରେ ଧୀରେ ଫେଣି ଗୁଡ଼ିକ ଉପରକୁ ଆସୁଛି। ବିଲକୁଲ ଲୋ ଫ୍ଲେମ୍ରେ ୟାକୁ ଆମେ ଛାଣିବା। ଛାଣି ଯେମିତି ସବୁ ଫେଣି ଗୁଡ଼ିକ ଉପରକୁ ଆସିକି ଭାସିବା ଆରମ୍ଭ କରିବେ, ତାପରେ ଆପଣ ୟାକୁ ଓଲଟେଇ ନେବେ। ଆର ସାଇଡ଼କୁ ବି ଭଲ ଭାବେ ଫ୍ରାଏ ହେବା ପାଇଁ ଦେବେ। ଫେଣିକୁ ଛାଣିବା ପାଇଁକି ବହୁତ ଟାଇମ୍ ଲାଗିଯିବ। ତା ଭିତରେ ଆମେ ବାକି ଗୁଳା ବି ବନେଇକି ରେଡ଼ି କରିନେବା। ଏବେ ଦେଖନ୍ତୁ, ଲେୟର୍ ଗୁଡ଼ା କେତେ ପରଫେକ୍ଟଲି ଦେଖାଯାଉଛି ଆଉ ଫେଣି ଗୁଡ଼ାକ ବି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ମଝିରେ ମଝିରେ ୟାକୁ ଓଲଟେଇ ବି ନେଉଥିଲି। ତ ଏବେ ଆମେ ୟାକୁ ଛାଣି ନେବା। ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। କେତେ କ୍ଲିଅର୍ ଦେଖାଯାଉଛି ସବୁ ଲେୟର୍ ଗୁଡ଼ିକ। ଯଦି ବହୁତ ଟାଇଟ୍ ରୋଲ୍ କରିବେ, ତାହେଲେ ମଝି ଅଂଶଟା ଖୋଲି ପାରିବନି ବିଲକୁଲ ବି, ବିଲକୁଲ କଞ୍ଚା ରହିଯିବ। ଏବେ ତେଲ ବହୁତ ଗରମ ଅଛି। ଗ୍ୟାସ୍କୁ ଅଫ୍ କରିକି କିଛି ସମୟ ତେଲକୁ ଥଣ୍ଡା ହେବା ପାଇଁ ଦେବା। ତେଲ ପୁଣି ଥଣ୍ଡା ହେଇଗଲେ ଆମେ ବାକି ଫେଣିକୁ ଛାଣିବା। ତ ତେଲ ଥଣ୍ଡା ହେଲା ପରେ ହିଁ ମୁଁ ବାକି ଫେଣି ଗୁଡ଼ିକ ଛାଣିଛି। ଭିଡ଼ିଓକୁ ଟିକେ ଫାଷ୍ଟ କରିକି ମୁଁ ଦେଖାଉଛି ଆପଣଙ୍କୁ। ତିନିଟା ରୁଟିରେ ଏତିକି ଫେଣି ଆମର ତିଆରି ହେଇଛି। ବାକି ତିନିଟା ରୁଟିରେ ଆଉ ଫେଣି ମୁଁ ତିଆରି କରିନେଇଛି। ତ ଟୋଟାଲ୍ ମୋର ଛଅଟା ଗୁଳାରେ ଏତେ ଗୁଡ଼ିଏ ଫେଣି ତିଆରି ହେଇଛି ଆଉ ସବୁଗୁଡ଼ିକ ବହୁତ ହି କ୍ରିସ୍ପି ହେଇଛି, ପରଫେକ୍ଟ ଲେୟର୍ ଦେଖାହେଉଛି। ଏବେ ଆମେ ୟାକୁ ଶିରାରେ ପକାଇବା ଆଉ ଶିରା ଏବେ ଭଲ ଥଣ୍ଡା ହେଇଯାଇଛି। ଶିରାକୁ ଗରମ ଥିବା ଅବସ୍ଥାରେ ଫେଣି ପକାଇବେନି, ଶିରା ରୁମ୍ ଟେମ୍ପରେଚରରେ ଥିଲାବେଳେ ସେଥିରେ ଆପଣ ଫେଣି ପକାଇବେ। ଫେଣି ଗୁଡ଼ିକ ବହୁତ କ୍ରିସ୍ପି ଆଉ ଭାଙ୍ଗିବାର ଚାନ୍ସ ଥାଏ, ତେଣୁ ଏକା ସାଙ୍ଗରେ ସବୁ ପକାଇବେନି। 2ଟାରୁ 3ଟା ଫେଣି ପକାଇକି ଶିରାରେ ହାଲକା ହାତରେ ଓଲଟେଇବେ। ଗୋଟେ ମିନିଟ୍ ଶିରାରେ ରଖିକି ତାପରେ ଆପଣ ଏହାକୁ ଶିରାରୁ ବାହାର କରିନେବେ। ବେଶୀ ସମୟ ଶିରାରେ ଛାଡ଼ିବେନି, ନହେଲେ ନରମ ହେଇଯିବ। ଶିରାରେ ଯେତେବେଳେ ପକାଇକି ବାହାର କରିବେ, ଫେଣି ଗୁଡ଼ାକ ଏକଦମ ଚକଚକ କରୁଥିବ, ଗୋଟେ ବଢ଼ିଆ ସାଇନିଂ ଆସିଯାଏ ଫେଣି ଉପରେ। ଆଉ ମୁଁ ସବୁ ଫେଣି ଗୁଡ଼ିକ ଶିରାରେ ପକାଇକି ବାହାର କରିନେଇଛି। ଶିରାରୁ ବାହାର କରିସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଖୋଲା ଛାଡ଼ିଦେବେ, ବିଲକୁଲ ବି ତାକୁ ସାଙ୍ଗେ ସାଙ୍ଗେ ଡବାରେ ଭର୍ତ୍ତି କରିବେନି।
ଗୋଟେ ଘଣ୍ଟା ପରେ ଆପଣ ଏହାକୁ ଯେକୌଣସି ଏୟାରଟାଇଟ୍ ଡବାରେ ଭର୍ତ୍ତି କରିକି 15 ଦିନରୁ ମାସେ ପର୍ଯ୍ୟନ୍ତ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନୂଆ ନୂଆ ରେସିପି ପାଇଁ। ରହିଲି, ନମସ୍କାର।